ଝିଅ, ତୁ କୁଆଡ଼େ ଆସିଛୁ କହୁନୁ? ନେଟ୍ ପାଇଁ, ନେଟ୍ ପାଇଁ, ନେଟ୍ ପାଇଁ।
करूंगा। इसीलिए मैं बार बार कहता हूँ, your name can change your game. Ratan Tata ji का नाम इतना शानदार है कि इनकी
Your name can change your game. ମୋର ଆସିଲା ଏଇଟା, କୁଆଡ଼େ ଗଲା?
444।
ମୋର ଆସିଲା ଏଇଟା, ମୋର ହେଉଛି ରାଜଯୋଗ। Everyone, welcome back to my another vlog. ଆଜି ହେଉଛି ସୋମବାର ଆଉ ଟାଇମ୍ ହେଇଛି 9ଟା, 9:30। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଆଜି ବହୁତ ଦିନ ପରେ କରୁଛି। ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି। ଆଉ କିଛି ନାହିଁ, ଚାଲନ୍ତୁ ଷ୍ଟାର୍ଟ କରାଯିବ ଭିଡ଼ିଓ। ମୁଁ ଛାଡ଼ିଥିଲି ତ। ବୋଉ ଛୁଆ ମା ଏଇଠି ବସିକି ଶାଗ କାଟୁଛନ୍ତି।
ଆସିଲା ଧାଇଁଲା ଧାଇଁ ଆସିଲା କଣ?
ହେ ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲା। ହୁଁ।
କି ଶାଗ କରୁଛ?
ବଡ଼ କି ଶାଗ ଲୋ? ପାଳଙ୍ଗ ଶାଗ, କୁଶୁଳା ଶାଗ। ତୋର କୋଉ ଶାଗ ଫେବରେଟ୍ ଲୋ ସିନା?
ମୋର ସଜନା।
ସଜନା। ମୋର ତୋର ସଜନା, ମୋର ସୁନସୁନିଆ।
ହଁ, ମତେ ବି ସୁନସୁନିଆ ଭଲ ଲାଗେ। କଳମ।
ତତେ ସବୁଠୁ ଖରାପ କୋଉ ଶାଗଟା ଲାଗେ କହ ମତେ।
ସବୁଠୁ ଖରାପ ଲାଗେ?
ନାଇଁ, ସେ କହିବ ଗୋଟେ।
ଯୋଉ
ପୋଇ ଶାଗ।
ନା, ପୋଇ ଶାଗ ଭଲ ଲାଗେ ମତେ।
ଏସା, ମତେ ପୋଇ ଶାଗ ସବୁଠୁ ଖରାପ ଲାଗେ।
ସବୁ ଶାଗ ଖାଏ, ତମେ ତିନିଟା ଖାଇବନି।
ଓହୋ।
ତାକୁ ଖୋଇ ଖୋଇକି କହିଲି ନା ମାନେ ଗୁରା ହବୁ ସବୁ।
ବାପା ଅଛନ୍ତି ନା କୁଆଡ଼େ ଯାଇଛନ୍ତି?
ହଁ, ଛୁଆ ଭାଇ ଦାଣ୍ଡରେ ବସିଛନ୍ତି।
ଏମାନେ ଆସିବେ କୋଉଦିନ?
ଲୋ, ତମମାନେ ଯିବ କୋଉଦିନ? ସେମାନେ ଏବେ ଯିବେନି। ହଁ, ବୁଧବାର, ବୁଧବାର। ସେ ବା ଆଜି ଯିବେ ଏଠିକି ଅଁଳାଚୁରି ନା କ'ଣ?
ଉଁ?
ଆଜି ଅଁଳାଚୁରି ଯିବେ।
ଏ ଯୋଉ ମୁଦି ଦେଲାନି କି ସେ ବାପା?
ମୁଦି ଦେଲା ନା ଲୋ କ'ଣ ବାଗେଇବା ପାଇଁ କହୁଛି ତା ବାପାଙ୍କୁ ଫୋନ୍ କରିକି।
ନା, ରୁଦ୍ରଙ୍କ।
ଏଇ କହୁଛି।
କରିକି ଆଣି ସେ କାଇଁ କହୁଛି ବାପା।
ତ କହୁଥିଲୁ, ପୁଣି ଏବେ କହୁଛୁ ବାପାଙ୍କୁ। ତ ମୁଁ ଏବେ ଗାଧୋଇବା ପାଇଁ ଯିବି, ତାପରେ ଆସି କାମ କରିବି। ବୋଉ ଆଙ୍କେ ସେଠି କରୁଛନ୍ତି, ପନିପରିବା କାଟାକାଟି କରୁଛନ୍ତି। ତ ତାପରେ ରୋଷେଇ ହେବ। ଆପଣମାନେ ଦେଖିଲେ ଏବେ ମୁଁ କ'ଣ କରିବି, ଚାଲନ୍ତୁ ଦେଖିବା। ତାପରେ ମୁଁ ଗାଧେଇକି ଆସିବି, ଗାଧେଇକି ଆସିଲା ପରେ ଦେଖିବା ମୁଁ କ'ଣ କରୁଛି, ମାନେ ଆମେ ସବୁ କ'ଣ କରୁଛୁ। କ'ଣ ଏବେ ରୋଷେଇ ହେଉଛି? ବଡ଼ି ଭଜା।
ବଡ଼ି, ବାଇଗଣ।
ହୁଁ, ଆଉ କ'ଣ?
ଆଉ କୋଶଳା ଶାଗ।
ଆଚ୍ଛା।
ହଁ, ୟାକୁ ପକେଇକି।
ଏଟା କ'ଣ ଗୋଟେ ନୂଆ ଡିଶ୍?
ନୂଆ ନୁହେଁ, ଏଟା ବାଇଗଣ ପଡ଼ିକି ହେଲା।
ଶାଗ ୟା ପରେ ପଡ଼ିଯାଉଛି?
ୟା ପରେ ଶାଗ ପଡ଼ିବ। ଏଟା ସିଝିଗଲା ପରେ
ଓହୋ।
ୟା ପରେ ଶାଗ ପଡ଼ିବ।
ଆଚ୍ଛା, ହଁ। ଏଇଠି ମୋ ବୋଉ ବସିକି ଶାଗ କାଟୁଛି। ଏଇଟା କି ଶାଗ ଲୋ କହିଲ? କୁଶୁଳା ଶାଗ ନା?
କୋଶଳା ଶାଗ, ପାଳଙ୍ଗ ଶାଗ।
ଆଚ୍ଛା, ପାଳଙ୍ଗ ଶାଗ।
କୋଶଳା, ପାଳଙ୍ଗ।
ଆଉ ତାପରେ ହବ ମାଛ ଫ୍ରାଏ। ମାଛ ଫ୍ରାଏ ଆଜି ସୋମବାର ପରା।
ସେ ସୋମବାର ଆମର ମର୍ଦ ଖାଇ ପକେଇଦେବୁ।
ଆମେ ଖାଇବୁନି, କିନ୍ତୁ ପୁଅମାନେ ଖାଇବେ। ଆଚ୍ଛା।
ହେଇଗଲା, ହେଇଗଲା, ଓହ୍ଲେଇ ଦେବ, ଖାଇଦବ। ଟେଷ୍ଟି ମାନେ ପୁରା ଏକଦମ ଟେଷ୍ଟି। ଇଏ ପୁରୁଣା ରନ୍ଧା।
ଆଚ୍ଛା, ତେଲ ସେଥିପାଇଁ ନାହିଁ, ତେଲ ନାହିଁ ବୋଲି ଦେଖାଉଛି, କହୁଛି ତମମାନେ ରାନ୍ଧୁଛ, ତମମାନଙ୍କର କେତେ ତେଲ, ମୋର ଦେଖ ତେଲ ନାହିଁ।
ଆଉ ଦେଖ କେମିତି ଟେଷ୍ଟ ଲାଗିବ। ଇଆର ଖାଇବ ଯେ ହାତ ଚାଟି ଚାଟିକି ଖାଇବ। ମନେ ପକେଇବ ଫେରି ଆଉ ଥରେ ରାନ୍ଧି ଦିଅ ଲାଗି। ଏତିକିର ବାଇଗଣ ସିଝିଯିବ।
ଆଚ୍ଛା, ପାଣି ଦେଇ ଢାଙ୍କିଦେବ।
ଇଏ ଘୋଡ଼ାଇକି ତାକୁ ସିଝେଇଲା ପରେ।
ମୁଁ ଏବେ ଖାଇବି ଭୁସି ଆଉ ମୋର ଡେଲି ରୁଟିନ୍ ବିସ୍କୁଟ୍ କ୍ଷୀର।
ମାଛକୁ ଫ୍ରାଏ କରିବେ କି ଯୋଉ ଜାଣିବନି, ତମେ ଖାଉନ ତ।
ମୁଁ ଖାଉନି, ମୁଁ କିଏ ଜାଣେ? ମୁଁ ଖାଇଥିଲେ କହିଥାନ୍ତି।
ତମେ ତ ଖାଉନ, ତମେ
ଯେ ଖାଇବା ଲୋକଙ୍କୁ ଯାହା ପଚାରିବେ, ସେମାନେ କ'ଣ ଖାଇବେ? ନହେଲେ ବୋଉକୁ ପଚାର।
ବୋଉ କହୁଥିଲା ଝୋଳ କରିବା ନେଇକି, ମୁଁ ହେଲେ ମାନେ ଝାଲ ଟାଇପ୍ର କରିଦେବି।
ଟମାଟୋ ଦେଇକି।
ଟମାଟୋ ପିଆଜ ଦେଇ ଦେଇ ଝାଲ ଟାଇପ୍ର କରିଦେବି।
ଆମର ସୋମବାର ବି ଛାଡ଼ୁନାହାନ୍ତି ନାଇଁ କିଲୋ? ସୋମବାର, ମଙ୍ଗଳବାର, କୋଉ ବାର ବି ଛାଡ଼ୁନାହାନ୍ତି।
କୌଣସି ବାର ମାନେ ଇଏ ନା, ମଙ୍ଗଳବାର ହୁଏନି ନା ଆମର ମଙ୍ଗଳବାର ଇଏ।
ହୁଏନି ଯେ, ହେଲେ ବି ଖାଇଦିଅନ୍ତି ନା କୁଆଡ଼ୁ କ'ଣ କରିକି।
ଘରେ ହୁଏନି। ଟୋଟାଲ ଏ ସାଙ୍ଗେ ସବୁ କରିଦଉଛନ୍ତି ସେଠି।
ଘରେ ତ
ଆମର ବି ଯୋଉ ଘରେ ସେଠି ହଉଛି, ଏଇ ସାଙ୍ଗେ ମଝିରେ ହଉଥିଲା, ବନ୍ଦ ହେଇଛି ଏଇ ସାଙ୍ଗେ।
ହେ ପିଞ୍ଜିରି, ହାଏ। ତମେ କ'ଣ ଭ୍ରମଣରେ ଆସିଛ? କୁହ କୁହ, ତମେ କ'ଣ ଭ୍ରମଣରେ ଆସିଛ?
ମୁଁ ଆଜି କଲେଜ ଯାଇଥାନ୍ତି, କିନ୍ତୁ ଗଲିନି।
କାହିଁ ଗଲୁନି?
ଇଚ୍ଛା ହେଲାନି ଆଉ।
ତାହେଲେ ତୁମ ଇଚ୍ଛା ନା? ଟୁକୁରୁ ଟୁକୁରୁ, କଣ ପାଇଁ ଆସିଛୁ କହ? କଣ ପାଇଁ ଆସିଛୁ କହ? ହଟସ୍ପଟ୍ ପାଇଁ? ହଟସ୍ପଟ୍ ପାଇଁ ଆସିଛୁ? ହଟସ୍ପଟ୍ ପାଇଁ ଆସିଛୁ?
ମୋର ଆଜି ସରିଗଲା, କାଲି ପୁଣି ରିଚାର୍ଜ କରିବି।
ମୋର ବି ଆଜି ସରିଗଲା, ମୁଁ କରିନି କି କରିବିନି।
ଆଜି କଣ ସମସ୍ତଙ୍କର ସରୁଛି?
ମୁଁ ଏବେ ବସିଛି ଟୁକୁରୁ ଟୁକୁରୁ, ହାଏ ହାଏ। ବସିଛି ମାନେ ଗପୁଛି ଏବେ ବସିକି, କିଛି କାମ ନାହିଁ ସେଥିପାଇଁ।
ନଦୀ ବୋଉ ଗଛରୁ ନେଇଯିବି।
ଆରେ ନାହିଁ ନାହିଁ, ତା ନାଇଁ, ମୁଁ ଦଉଛି ତୋତେ ବିକଳି ଆଣି। ଏଇଟା ହେଉଛି ନେଟ୍ ବିକଳି ଆଣି, ନେଟ୍ ବିକଳି ଆଣି। ଏ ଝିଅ, ତୁ କୁଆଡ଼େ ଆସିଛୁ କହୁନୁ? ନେଟ୍ ପାଇଁ, ନେଟ୍ ପାଇଁ, ନେଟ୍ ପାଇଁ।
गजब बेइज्जती है।
ଦେଖିବାର ଥିଲା, କୁଆଡ଼େ ପଳେଇଲା?
ଅନା ଟିକେ, ଅନା ଟିକେ, ସୁନ୍ଦରୀ।
ହାଇ।
କହ ହାଇ ସୁନ୍ଦରୀ, ହାଇ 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 ସୁନ୍ଦରୀ, ହାଇ ହାଇ।
ତୋର ମୂଲ୍ୟାଙ୍କନ କେତେ?
ମୂଲ୍ୟାଙ୍କନ ମୋର 2 ନୁହଁ।
मन की स्थिति को रिप्रेजेंट करता है, इमोशनल प्लेनेट है। आप परिवार को बहुत ज्यादा अहमियत देते होंगे। जब लोग आपसे बात करते हैं तो आपके हीलर हैं, आपकी आगे बढ़ते बात करते हैं, अगर आपका मूलांक 3 है, यानी आप किसी भी महीने की 3 तारीख को, 12 तारीख को, 21 तारीख को या फिर कितने भी बड़ी बड़ी कंपनी।
ତୋର ଦୁଇ କି? ଆ ଦେଖୁଛୁ ନା, ଆଗକୁ ବଢ଼ଉନୁ। ଏଟା ମନେ ଆଗକୁ ଯା।
नंबर 4 के बारे में, मूलांक 4, यानी आप किसी भी महीने की 4 तारीख को, 13 तारीख को, 22 तारीख को, 31 तारीख को आपका जन्म होता है तो आपका मूलांक हो जाता है नंबर 4।
ଏଇଟା ମୋର ଥିବ। ଏଇଟା
अब ये बड़ा ही मिस्टीरियस नंबर है, इसे राहु रिप्रेजेंट करता है। राहु एक्चुअली प्लेनेटरी सिस्टम में कोई प्लेनेट होता नहीं है। मून की जो शेडो होती है और जो नॉर्थ साइड में मून की शेडो पड़ती है उसे राहु बोलते हैं। साउथ साइड में मून की जो शेडो पड़ती है उसे केतु बोलते हैं।
ମୋର କ୍ୟାରେକ୍ଟର ହେଉଛି ଏଇଟା, ଶୁଣ ସବୁ।
इंग्लिश में इन्हें शेडो प्लैनेट्स बोला जाता है, हिंदी में इन्हें छाया ग्रह बोला जाता है। नंबर 4 बड़ा ही मिस्टीरियस प्लेनेट रहता है। नंबर 4 के लोग अक्सर लाइफ में बहुत परेशान रहते हैं। अक्सर बहुत सारे नंबर 4 को मैं जानता हूँ, क्योंकि मैं कंसल्टेशन अक्सर लेता रहता हूँ। जो भी नंबर 4 आता है तकलीफ में होता है, क्योंकि मिसअंडरस्टूड हो जाते हैं। बहुत जल्दी इनको कोई समझ नहीं पाता है। जिंदगी का एक बहुत हिस्सा निकल जाता है पर कोई ऐसा व्यक्ति नहीं मिला होता जो इनके इमोशंस को या फिर इनके थॉट प्रोसेस को समझे, because they are very original, very original person. इनके आइडियाज जो आते हैं वो आइडिया कोई और नंबर ला ही नहीं सकता है। कितनी भी क्रांतियां हुई हैं इस दुनिया में, जिन्होंने चीजें बदल दी हैं, वो नंबर 4 से रिलेटेड है। बहुत ज्यादा दूर नहीं जाऊंगा, 2020 को देख लीजिए, जोड़ने पे 4 आता है। 2020 के बाद दुनिया जो बदली है वो सदियों से नहीं बदली थी। लोग स्टॉक मार्केट, शेयर मार्केट में बहुत ज्यादा आ गए। लोगों ने online system, on work from home जैसी लाइफस्टाइल को अपना लिया। लोगों ने फैमिली की वैल्यूज को समझ लिया। तो नंबर 4 रेवोल्यूशन को रिप्रेजेंट करता है। इनके साथ दिक्कत क्या होती है कि आइडियाज तो अच्छे जनरेट करते हैं, पर जब उन पे काम करने लग जाते हैं तो ये मात खा जाते हैं। नंबर 4, आपके पास बॉडी नहीं है। राहु का हेड होता है, बॉडी नहीं होती, तो आप काम करने के लिए हाथ पैर या मजदूरी करने के लिए नहीं बने हो, आप दिमाग से काम करने के लिए बने हो। आप हमेशा दिमाग वाली
କ'ଣ ବନ୍ଦ କରିଦେଲା?
में सक्सेस पाओगे। That is why आपके लिए जो बेस्ट रेमेडी है वो है सबसे पहले तो गणेश जी पूजा करनी है आपको। राहु के कर्ता धर्ता गणेश जी हैं। किसी भी रूप में गणेश जी की पूजा करिए। अपने गले में गणेश जी की कोई प्रतिमा या लॉकेट भी पहन सकते हैं अगर आपकी इच्छा हो।
ଆରେ, ମୁଁ ପିନ୍ଧିଥିଲି ଲକେଟ୍, ଖୋଲି ଦେଇଛି।
लेकिन जो मेन रेमेडी है वो है मेडिटेशन। आपको निद्रा योग जैसी चीजें करनी चाहिए, ध्यान लगाना चाहिए। आप जितना अपने फोकस को इंक्रीज करोगे लाइफ में उतनी जल्दी सक्सेसफुल हो जाओगे आप। दूसरी रेमेडी आपके लिए है, आइडियाज तो जनरेट करो, पर कोशिश करो कि आपके लिए काम कोई और करे। वो आपका स्पाउस हो सकता है, एम्प्लॉय हो सकते हैं, कोई भी हो सकता है। आप खुद से मेहनत वाला काम छोड़ के सिर्फ दिमाग वाला, थिंक टैंक वाला काम करो। ओके, बहुत सारी बातें हो गई नंबर 4 के बारे में। Now moving onward,
ହଉ, ଯାହାର ନମ୍ବର 4 ଅଛି ଏସବୁ କର ଦେଖିକିନା ଭିଡ଼ିଓ। ଓକେ। ଏବେ ଶିଖୁଛୁ ଜ୍ୟୋତିଷ ଶାସ୍ତ୍ର। ଏଇଠି ଆମେ କେତେ ସାରା ପାଠ ଲେଖି ସାରିଛୁ। ଏଇଠି
वैसे मैं बता दूं कि ये ग्रिड है रतन टाटा जी की, और रतन टाटा जी का जो नेम नंबर है वो 5 आता है, और रतन टाटा जी का
ଏଇ ଏବେ କଢ଼ା ଯାଉଛି ଜ୍ୟୋତିର୍ମୟୀ ନାୟକ ଏଇ ଫୁଲେଇର।
मैंने अभी 951 बोला कि सारे अमीर लोगों के अंदर होता है।
ୟାର ଏତିକ ଆସିଛି, କମ୍ପ୍ଲିଟ୍ ହବ ଏଇଟା।
नंबर 5 आ गया। तो मैं रतन टाटा जी का नाम इतना इनकी ग्रिड में आप देख
ଏଇଠି ରଖିଲି। ଓହୋ, ଏଇ ଝିଅଟା ଖାଲି ଫୋନ୍ ଆସିଲା।
का जोड़ने पे नंबर 5 आ गया, तो मैं 5 भी इनकी ग्रिड में भरूंगा। इसीलिए मैं बार बार कहता हूँ, your name can change your game. Ratan Tata ji का नाम इतना शानदार है कि इनकी ग्रिड में तो इस व्यक्ति का ब्रेन पावर कितना अच्छा है और दिल का कितना बड़ा है।
Your name can change your game.
देखिए, आप ध्यान दीजिए, नंबर 3 भी है, नंबर 5 भी है और नंबर 7
ମୋ brain power ଦେଖିଆ।
3 5 7।
भी है इनकी ग्रिड में। और मैंने कहा था ना, ये दिल के बादशाह होते हैं और रतन टाटा जी का एग्जांपल
3 5 7। ଦିଲ କା ବାଦଶାହ। ତୋର କିଛି ନାହିଁ। ୟାର ଦେଖ, ଏ ଝିଅର କିଛି ନାହିଁ, କିଛି ନାହିଁ।
कंपनी के जितने भी प्रॉफिट है, लोगों के साथ शेयर किया, कोविड में लोगों की बहुत ज्यादा हेल्प की। देखिए, एक व्यक्ति की जो डेट ऑफ बर्थ होती है उसके कितने सारे नेचर्स को खोल के रख देती है। इस तरह से हम
ମତେ କାହିଁ 2005 ଜନ୍ମ କଲା, ମତେ 1999 ଜନ୍ମ କଲାନି।
आप अपनी लोशर ग्रिड जरूर बना के
ମୁଁ ବି ଯାଉଛି, ମୋର ଏବେ କରିବି। ମୁଁ ଏବେ କରିବି, ଦେଖି ମୋର ଆସିଲା ଏଇଟା। କୁଆଡ଼େ ଗଲା?
444।
ମୋର ଆସିଲା ଏଇଟା। ମୋର ହେଉଛି ରାଜଯୋଗ, ରାଜଯୋଗ।
4, 5, 6। ନାହିଁ ନାହିଁ, ରାଜଯୋଗ ହେଉଛି ଏଇ କର୍ଣ୍ଣରଟା। 4, 5, 6 ନା ରାଜଯୋଗ। ତ ମୋର 4, 5, 6 ରାଜଯୋଗ, କିନ୍ତୁ ଆଉ କିଛି ନାହିଁ, ଫାଙ୍କା ଫାଙ୍କା ଫାଙ୍କା।
ମୋର
ତୋର କିଛି ନାହିଁ ଲୋ ଝିଅ।
ମୋର ଟିକେ
କିଛି ଭଲ କିଣି।
23 3।
ତୋର କୁଆଡ଼େ ନା, ତୋର 3 5 ଅଛି। 7 ଥିଲେ ଇମୋସନାଲ୍ ହେଇଯାଇଥାନ୍ତୁ ତୁ, ତୋର ସେଟା ବି ନାହିଁ। ଆଉ ଏଇଠି ଯଦି ଗୋଟେ 7 ହେଇଥାନ୍ତା, ଯଦି ଆଉ ଗୋଟେ ହେଇଯାଇଥାନ୍ତୁ, କ'ଣ ଆକ୍ସନ୍ ବି ହେଇଯାଇଥାନ୍ତୁ ତୁ। ତୋର ଯାଉ ଏଇଠି ଖାଲି ଗୋଟେ ଭରିଥିଲେ ଦି ଆଡ଼ୁ ହେଇଯାଇଥାନ୍ତୁ, ଏଟା ବି ହେଇଥାନ୍ତୁ, ଏଟା ବି ହେଇଥାନ୍ତୁ। ତୋର କିନ୍ତୁ କିଛି ନାହିଁ।
ମୋ ବର କତିରେ ଆଣି ଭର ଦେ।
ମୁଁ ଏଠି 6 ଜାଗାରେ 5 ପକେଇ ଦେଇଥିଲି, ସେଥିପାଇଁ ମୋର ଏଇଠି ଆସିଯାଇଥିଲା 5 ଦୁଇଟା। କିନ୍ତୁ ମୋର ଏମିତିକା ହବ, ଟାଙ୍ଗ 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 ଟାଙ୍ଗ। ଏଇଟା ହେଉଛି ମୋର, ହେଲେ ବି ମୋର ଆସୁଛି ରାଜଯୋଗ। ଯଦି ତୋର ନାହିଁ, ତୋ ରାଇଟ୍ ହ୍ୟାଣ୍ଡ, ତୋ ହଜବେଣ୍ଡର ଲେଫ୍ଟ ହ୍ୟାଣ୍ଡ, ଏମିତି ମ୍ୟାଚ୍ କରିବି। ଯଦି ମ୍ୟାଚ୍ ହେବ ତ ଭଲ।
କୋଉଟା କେମିତି?
ଆଉ ସବୁ ତାଙ୍କର ଅଛନ୍ତି, ଆଉ ଆମେ
କିଏ ଖାଇବା ନିଅ।
କିଏ କହିଲା? ବାପା କହିଲେ କଣ?
ହାଏ ହାଏ ହାଏ। ଏବେ ହେଇଯାଇଛି ରାତି, ଆଉ ଏ ଭିଡ଼ିଓରେ ସେମିତି କିଛି ନଥିଲା ଆଉ କରିବା ପାଇଁ। ଯେତିକି ହେଇଛି ହେଇଛି, ଆଉ କିଛି ମୁଁ କରିନି। କାମ ଥିଲା, କାମ ଟିକେ ଆଜି ସରୁ ସରୁ ଲେଟ୍ ହେଇଗଲା। ତାପରେ ଆଉ କିଛି କରିନି ମୁଁ। ତାପରେ ସନ୍ଧ୍ୟାବେଳେ ମିଠା ତ ଖାଇଲେ, ଆପଣମାନେ ଦେଖିଲେ। ମିଠା ଖାଇସାରିଲା ପରେ ତାପରେ ମୁଁ ଏବେ ଯାଏଁ କିଛି ଖାଇନି। ତାପରେ ଖାଇବି, ରୁଟି ହେଉଛି। ଆଉ କ'ଣ ଦେଖିବି, ସେମିତି କିଛି ନାହିଁ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଭାବିଲି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ତ tata, bye bye, good night. ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। Tata, bye bye.